ଦେଖାଉଛି ବିକାଶର ମାନଚିତ୍ର, କିନ୍ତୁ କାରଖାନାରୁ ନିର୍ଗତ ଧୂଆଁ ଯୋଗୁଁ ବଢ଼ୁଛି ପ୍ରଦୂଷଣ। ଖୋର୍ଦ୍ଧା ଜିଲ୍ଲାରେ ବ୍ୟାପକ କ୍ରସର ଶିଳ୍ପ ଯୋଗୁଁ ପରିବେଶ ଦିନକୁ ଦିନ ପ୍ରଦୂଷିତ ହେବାରେ ଲାଗିଛି। କ୍ରସର ଗୁଣ୍ଡ ଯୋଗୁଁ ଅନେକ ଲୋକ ରୋଗରେ ପଡ଼ୁଥିବା ବେଳେ ଯାତାୟାତରେ ଅସୁବିଧା ଭୋଗୁଥିବା କହିଛନ୍ତି ଯାତ୍ରୀ।
ଧୂଳି ଧୂଆଁରେ ଅସ୍ତବ୍ୟସ୍ତ ଜୀବନ, କାୟା ମେଲାଉଛି ପ୍ରଦୂଷଣ। ଯୁଆଡ଼େ ଦେଖିଲେ ସିଆଡ଼େ ଛତୁ ଫୁଟିଲା ଭଳି କ୍ରସର। ନା ପ୍ରଶାସନକୁ ଭୟ, ନା ପ୍ରଦୂଷଣ ବୋର୍ଡକୁ ଖାତିର। ସରକାରୀ ନିୟମ ଅନୁସାରେ ଜାତୀୟ ରାଜପଥଠାରୁ 200 ମିଟର ଓ ଜନବସତିଠାରୁ 500 ମିଟର ଦୂରରେ କ୍ରସର ରହିବା କଥା। କିନ୍ତୁ ଖୋର୍ଦ୍ଧା ଜିଲ୍ଲା ଛତ୍ରମାଗଡ଼ର ଅଞ୍ଚଳରେ ମାତ୍ର କିଛି ଦୂରତାରେ କ୍ରସର ରହିଛି। ଏଥିରୁ ବାହାରୁଥିବା ପଥର ଗୁଣ୍ଡ ଜମିରେ ପଡ଼ି ଚାଷ ନଷ୍ଟ ହୋଇଯାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଡଷ୍ଟ ଉଡ଼ିବା ଦ୍ୱାରା ଗାଈ ଗୋରୁ ଚରି ପାରୁନାହାନ୍ତି, ଘର ଦ୍ୱାରେ ଧୂଳା ବି ପଶୁଛି, ପାଣି ବି ପିଇ ହେଉନାହିଁ, ଆଉ ବହୁତ ଲୋକ ବି ରୋଗାକ୍ରାନ୍ତ ବି ହେଲେଣି। ଚାଷ ଆଜ୍ଞା ଭଲ ହେଉନି, ଧୂଳା ଫୁଳା ପଡ଼ିକିରି କ୍ଷତି ହେଉଛି, ଭଲ ହେଇପାରୁନି।
ଉପରେ କ୍ଷତି ମଣିଷଙ୍କର, ମାନେ ଡଷ୍ଟ ଦ୍ୱାରା ଦେହ ମୁଣ୍ଡ ମାନେ ରୋଗ ହେଉଛି, ମାନେ ବେମାର ହେଉଛି, ରାସ୍ତାଘାଟ ଯାଇ ହେଉନି, ଡଷ୍ଟ ଫଷ୍ଟ ମାନେ ଲୋକଙ୍କର ଆଖି ମାନେ ଫୁଟି ଯାଉଛି।
ଜଙ୍ଗଲ ଓ ପରିବେଶ ବିଭାଗର ନିୟମକୁ ବେଖାତିର କରି ନିଜ ନିୟମ ମୁତାବକ କ୍ରସର ଚଳାଉଛନ୍ତି। କ୍ରସର ଗୁଣ୍ଡ ଉଡ଼ି ନିକଟରେ ଥିବା ଜଳାଶୟଗୁଡ଼ିକରେ ମଧ୍ୟ ଆସ୍ତରଣ ସୃଷ୍ଟି ହେଉଛି। ଏନେଇ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଓ ପ୍ରଦୂଷଣ ବିଭାଗର ମିଳିତ ଚଢ଼ଉରେ ଅନେକ ଗୁଡ଼ିଏ କ୍ରସରକୁ ସିଜ୍ କରାଯାଇଛି। ଯେଉଁ ଅନଅଥରାଇଜ୍ କ୍ରସର ଅଛି, ସେଗୁଡ଼ିକୁ ମଧ୍ୟ ଖୁବ୍ ଶୀଘ୍ର ସିଜ୍ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ବହୁତ ଅସୁବିଧା ଆଜ୍ଞା ହେଉଛି। ପୋଖରୀରେ ଗାଧୋଇ ହେଉନି, ଗାଧୋଇଲେ ଦେହ ମୁଣ୍ଡ କୁଣ୍ଡେଇ ହେଉଛି, କୂଅରୁ ପାଣି ପିଇଲେ ଦେହ ମୁଣ୍ଡ କୁଣ୍ଡେଇ ହେଉଛି, ଭାତରେ ଧୂଳି ପଡ଼ୁଛି, ଦାଣ୍ଡ ଦ୍ୱାରେ ବସି ହେଉନି, ହାତ ମାରିଲେ ଡଷ୍ଟ ଲାଗୁଛି ହାତରେ, ଗାଈ ଗୋରୁ ଚରି ପାରୁନାହାନ୍ତି, ବହୁତ ପ୍ରକାର ଅସୁବିଧା ଆଜ୍ଞା। କ'ଣ ଆଉ କହିବୁ କହୁନାହାନ୍ତି? ମନ୍ଦିରଟା ହେଇଛି ଯେ ମନ୍ଦିରଟା ପୋତି ହେଇଗଲାଣି।
ସେଟା ଗୁଡ଼ାଏ କମ୍ପ୍ଲେନ୍ ଆସିଛି। ତାପରେ ଆମର ଅଫିସର ମାନେ ସବ୍ କଲେକ୍ଟର ତାଙ୍କର ଟିମ୍ ଭିଜିଟ୍ କରିଛନ୍ତି। ତାପରେ ଆମେ ଏଇ ପୋଲିସ ଆଉ ରେଭିନ୍ୟୁ ଜଏଣ୍ଟ ରେଡ୍ ପାଇଁ ଆମେ ଏବେ ପ୍ଲାନିଂ କରିଛୁ। ତା ଛଡ଼ା ଯେତେ ମାନେ ଯେଉଁଟାକି ଅପସନ୍ ହେଇପାରିବ, ସେ ସବୁ ସୋର୍ସକୁ ଅଫିସିଆଲି ଯେମିତି ଲିଗାଲି ସେମାନେ ଚଲାଇ ପାରିବେ, ଆଉ ଯେଉଁ ଇଲିଗାଲ ହେଉଛି ତାଙ୍କୁ ସ୍ଥାୟୀ ବ୍ୟବସ୍ଥା ପାଇଁ ବି ଆମେ ଏବେ ପ୍ଲାନିଂ କରୁଛୁ।
ତୁରନ୍ତ ବେଆଇନ କ୍ରସରଗୁଡ଼ିକ ବନ୍ଦ କରାନଗଲେ ଆଗାମୀ ଦିନରେ ଜାତୀୟ ରାଜପଥ ଅବରୋଧ କରିବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଖୋର୍ଦ୍ଧାରୁ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।